କିନ୍ତୁ ହିନ୍ଦୀ ଭାଷା ତ ଦେଶର ରାଷ୍ଟ୍ରଭାଷାର ମାନ୍ୟତା ପାଇଛି ଏବଂ ସାରା ଭାରତବର୍ଷରେ ସାଉଥର କିଛି ରାଜ୍ୟକୁ ଛାଡ଼ିଦେଲେ ମୋଟାମୋଟି ସାରା ଦେଶର ଲୋକେ ହିନ୍ଦୀ ଭାଷାକୁ ଗ୍ରହଣ କରିସାରିଛନ୍ତି। ଏବଂ ଅମିତ ଶାହା ମାନ୍ୟବର ଗୃହମନ୍ତ୍ରୀ ଯେଉଁ କଥା କହିଲେ, ଏଇଟା ବାଧ୍ୟବାଧକତା ସହ କାହା ଉପରେ ଗୋଟେ ଭାଷାକୁ ଲଦି ଦେବାର ନାହିଁ କିମ୍ବା କାହାର ଭାଷା, କେଉଁ ଆଞ୍ଚଳିକ ଭାଷା, କେଉଁ ରାଜ୍ୟର ଭାଷାକୁ କ୍ଷୁଣ୍ଣ କରିବାର ନାହିଁ। ଯେ ହିନ୍ଦୀ ଭାଷା ରାଷ୍ଟ୍ରରେ ଦେଶର ସବୁ ଅଞ୍ଚଳରେ ଯେହେତୁ ବ୍ୟବହାର ହେଉଛି, ସମସ୍ତେ ଜାଣିଛନ୍ତି, ଶିଖିଛନ୍ତି, ସେ ଭାଷାଟା ଗୋଟେ ଆଉ ଟିକେ ୟୁନାଇଟେଡ଼ କରିବା ପାଇଁ ସହାୟତା ହେବ। ସେଇଥିପାଇଁ ଅମିତ ଶାହା କହିଲେ ଯେ ହିନ୍ଦୀ ଭାଷା ସାରା ଦେଶର ଲୋକେ ବ୍ୟବହାର କରିବା କଥା, ଲେଖିବା କଥା। ଏବଂ ଯେଉଁ କିଛି ଅଞ୍ଚଳର ଲୋକେ ବିରୋଧ କରୁଛନ୍ତି, ବହୁତ ଦିନରୁ ବିରୋଧ କରୁଛନ୍ତି, କିନ୍ତୁ ତାଙ୍କର ଭାଷାର ମାନ୍ୟତା ରହିକି ହିନ୍ଦୀ ଭାଷାର ପ୍ରସଙ୍ଗ ଉଠୁଛି। ତାଙ୍କର ଭାଷାକୁ ଦବେଇ ଦେଇକି ସେ ଭାଷା ରହିବ, ସେ ଭାଷା ବି ଆମ ପାଇଁ ମୂଲ୍ୟବାନ। ଏବଂ ହିନ୍ଦୀ ଭାଷା ଗୋଟିଏ ଭାଷା ପ୍ରଚଳନ ହେଲେ ସେ ଅଞ୍ଚଳରେ ଲୋକେ ଇଂରାଜୀ କହୁଛନ୍ତି ଏବଂ ଇଂରାଜୀ କହିବା ପରିବର୍ତ୍ତେ ହିନ୍ଦୀ କହିବା ଆମ ଦେଶ ପାଇଁ ଆଉ ଟିକେ ବେଟର୍ କଥା। ତ ସେ ଉଦ୍ଦେଶ୍ୟରେ ଅମିତ ଶାହା କହିଛନ୍ତି। କିଛି ଅଞ୍ଚଳରେ ଆଗରୁ ବିରୋଧ ହେଉଥିଲା, ଏବେ ବି ବିରୋଧ ହେଉଛି, କିନ୍ତୁ ଲୋକେ ମୋତେ ଲାଗୁଛି ସେ ସାଉଥର ଲୋକେ ବି ଆଉ କିଛି ବର୍ଷ ଭିତରେ ସେ କଥା ବୁଝିଯିବେ ଏବଂ ଏଥିରେ ଅସୁବିଧା ହେବନି। ନାଇଁ, ଦେଖନ୍ତୁ, କୌଣସି ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜର କଥାରେ କୌଣସି ଆଞ୍ଚଳିକ ଭାଷା କୁ ଦବାଇ ଦେବା କିମ୍ବା ଆଞ୍ଚଳିକ ଭାଷାକୁ ନ୍ୟୁନ କରିବା କିମ୍ବା ସେ ଭାଷାର ପ୍ରଚଳନକୁ ବନ୍ଦ କରିବା ଏଭଳି ଉଦ୍ଦେଶ୍ୟ କିଛି ନାହିଁ। ସେ ଭାଷା ଅତୀତରେ ଥିଲା, ଆଜି ଅଛି, କାଲି ବି ରହିବ, ହଜାରେ ବର୍ଷ ପର୍ଯ୍ୟନ୍ତ ରହିବ। କିନ୍ତୁ ସାରା ଦେଶରେ ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜର କଥା, ସେଥିରେ ହିନ୍ଦୀ ହିଁ ସବୁଥିରୁ ବ୍ୟବହାର ଯୋଗ୍ୟ ହେବ। ସମସ୍ତେ ହିନ୍ଦୀକୁ ହିଁ ଗ୍ରହଣ କରିସାରିଛନ୍ତି, ସେଇଥିପାଇଁ ସେ କଥା ଉଲ୍ଲେଖ କରିଛନ୍ତି। କିନ୍ତୁ ଏଥିରେ ଜୋର ଜବରଦସ୍ତ କାହା ଉପରେ ଲଦି ଦେବାର ଆଭିମୁଖ୍ୟ ସରକାରଙ୍କର ମଧ୍ୟ ନାହିଁ। ହଁ, ନିଶ୍ଚିତ ରୂପେ ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜର କଥାରେ ସାରା ଦେଶର ଲୋକେ ସମର୍ଥନ କରନ୍ତି। କିଛି ଜାଗାରେ ବିରୋଧ ହେଉଛି, କିନ୍ତୁ ହଁ, ନିଶ୍ଚିତ ରୂପେ ମୁଁ ତ ବ୍ୟକ୍ତିଗତ ହିସାବରେ ଏବଂ ଦଳ ହିସାବରେ ମୁଁ ଅମିତ ଶାହା ଯେଉଁ ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜର କଥା କହୁଛନ୍ତି, ମୁଁ ତାକୁ ସମର୍ଥନ କରୁଛି।
ଆପଣ ସମର୍ଥନ କରୁଛନ୍ତି ନା ବିଜେପି?
ଦେଖନ୍ତୁ, ଆଗାମୀ ଦିନରେ ସହମତି ଭିତ୍ତିରେ ଏଇଟା ଗୋଟେ ତାଙ୍କର ବକ୍ତବ୍ୟ ଦେଇଛନ୍ତି। ଯେହେତୁ ହିନ୍ଦୀ ଭାଷା ଦିବସ ଥିଲା ସେଦିନ, ସେ ପରିପ୍ରେକ୍ଷୀରେ ସେ ସେମିନାରରେ ଏକଥା କହିଛନ୍ତି। ସମୟ ଆସିଲେ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ସହ ବୁଝାମଣା, ଆଲୋଚନା, ବିଚାର ବିମର୍ଶ କଲା ପରେ ନିଶ୍ଚିତ ରୂପେ ସେଇଟା ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ମଧ୍ୟ ଲାଗୁ ହେବ। ଦେଖନ୍ତୁ, ମୋତେ ଲାଗୁଛି ନବୀନ ବାବୁ ବିଜୁ ଜନତା ଦଳର ସରକାର 2019ରେ ନୂଆ ହିସାବରେ ଏ ରାଜ୍ୟରେ ଗଠନ ହୋଇନାହିଁ। 15-20 ବର୍ଷର ଶାସନ କଲା ପରେ ଆଉ ଥରେ ପଞ୍ଚମ ଥର ପାଇଁ ଏ ସରକାର ଆସିଛି ଏବଂ 20 ବର୍ଷ ଭିତରେ ଯେଉଁ କଥା ସରକାର ଲାଗୁ କଲା ନାହିଁ, ଯେଉଁଠି ସିଧାସଳଖ ପୋଲିସକୁ ନିଜ କଣ୍ଟ୍ରୋଲରେ ରଖିଲେ, ରାଜନୈତିକ ଦଳୀୟ ଲୋକ ତାଙ୍କ ଦଳର ଲୋକେ ଥାନାକୁ, ପୋଲିସ ଷ୍ଟେସନକୁ ବ୍ୟବହାର କଲେ ଏବଂ ପ୍ରତିପକ୍ଷ ଲୋକଙ୍କୁ ପୋଲିସ ଜରିଆରେ ଦମନ କରିବାର ପ୍ରକ୍ରିୟା ସରକାର 20 ବର୍ଷ ଧରିକିରି କରିଚାଲିଛି। ଏବଂ ଯଦି ମୁଖ୍ୟମନ୍ତ୍ରୀ ଥାନାକୁ ଯାଉଥିବା, କମ୍ପ୍ଲେନ୍ କରି ଯାଉଥିବା ଲୋକଙ୍କ କଥା ଶୁଣିବେ, 10 ଜଣ ଲୋକଙ୍କ ଅକ୍ଟୋବର 2ରୁ ଯେଉଁ କଥା କହୁଛନ୍ତି, ଏଇଠି MLA ଓ ମନ୍ତ୍ରୀମାନଙ୍କର କଥା ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି। ଏ ଦେଶର ବୋଧେ ସୌଭାଗ୍ୟ ସେଦିନ ହେବ ଯଦି 10 ଜଣ ଲୋକଙ୍କର କଥା ମୁଖ୍ୟମନ୍ତ୍ରୀ ଶୁଣିବେ, ଫୋନରେ କଥା ହେବେ, ସବୁଥିରୁ ବେଟର୍ ହେବ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଯେଉଁ ପୋଲିସ ପ୍ରଶାସନ ଉପରେ ରାଜନୈତିକ ପ୍ରଭାବ ଅଛି, ବିସ୍ତାର କରିକି ବିଜୁ ଜନତା ଦଳ ରଖିଛି, ଏଟାକୁ ଯଦି ମୁକ୍ତ କରିଦେବେ, ପୋଲିସକୁ ଛାଡ଼ିଦେବେ ତାଙ୍କ ଦାୟିତ୍ୱ କରିବା ପାଇଁ, ସବୁଥିରୁ ବଢ଼ିଆ ଶାସନ ଏ ରାଜ୍ୟରେ ହେବ। ନହେଲେ ଏଇ ଯେଉଁ 5Tର କଥା ମୁଖ୍ୟମନ୍ତ୍ରୀ କଥା ହେବେ, ଏଇଟା ଆପଣ ପ୍ରେସ୍ ମିଡ଼ିଆ ସରିଗଲା ପରେ ଏ କଥାର ସମାପ୍ତ ହେଇଯିବ। ଦେଖନ୍ତୁ, ଟେକ୍ନୋଲୋଜି ପାର୍ଟଟା ତ ଅଛି ସବୁ ରାଜ୍ୟରେ, ଦେଶରେ ଟେକ୍ନୋଲୋଜିଟା ବହୁତ ଇମ୍ପୋର୍ଟାନ୍ସ। ଏବେ ଯେ ଟେକ୍ନୋଲୋଜିର ଯେଉଁ ପ୍ରଭାବ ଅଛି, ବିନା ଟେକ୍ନୋଲୋଜିରେ ଗୋଟେ ରାଜ୍ୟ, ଗୋଟେ ରାଷ୍ଟ୍ର ଡେଭଲପ୍ କରିବା ସମ୍ଭବ ନୁହଁ। ଟେକ୍ନୋଲୋଜି ପାର୍ଟଟା ଅଛି, ନିଶ୍ଚିତ ରୂପେ ତାକୁ କାର୍ଯ୍ୟକାରୀ କରିବା କଥା। ବାକି ଟେକ୍ନୋଲୋଜି ଛାଡ଼ିକି ବାକି ଯେଉଁଟା ଅଛି ଏଠି ଧରନ୍ତୁ ସ୍ୱଚ୍ଛତା, ମୁଖ୍ୟମନ୍ତ୍ରୀ PC ବନ୍ଦ ବୋଲେ ଆଜି ବି ପଚା ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ, ବ୍ଲକରେ ପରସେଣ୍ଟେଜ କାରବାର ଚାଲିଛି, ବିନା ପଇସାରେ ପ୍ରଧାନମନ୍ତ୍ରୀ ଆବାସ ହେଉନାହିଁ। ଧାନ ଆପଣଙ୍କର ଲକ୍ଷ ଲକ୍ଷ କୁଇଣ୍ଟାଲ ବିନା କାଗଜ ଚାଷ ହେଉନାହିଁ, ବିନା କାଗଜପତ୍ରରେ ଧାନ ବିକ୍ରି ହେଇଯାଉଛି କାଗଜପତ୍ରରେ ଏବଂ ପଇସା ଲୁଟ୍ ହେଇଯାଉଛି। ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ଏତେ ବଡ଼ କରପସନ୍ ଚାଲିଛି। ଏ 5Tଟା କେବଳ ବୋଧେ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ 20 ବର୍ଷ ଶାସନ କଲା ପରେ ଏବେ ନୂଆ ଛବି ତିଆରି କରିବା ପାଇଁ ଓଡ଼ିଶା ଭିତରେ ତାଙ୍କର ଆଭିମୁଖ୍ୟ ନେଇକରି 5T କରୁଛନ୍ତି। ଏହାର ବେନିଫିଟ୍ 20 ବର୍ଷ ହିସାବରେ ଶାସନରେ ଲୋକେ ଦେଖିପାରିଲେନି, କାଲି ବି ଦେଖିପାରିବେ ନାହିଁ। କେବଳ କାଗଜପତ୍ରରେ ଏବଂ ମିଡ଼ିଆ ପ୍ରଚାରରେ ଏଇଟା ସୀମିତ ହୋଇ ରହିବ। ଦେଖନ୍ତୁ, ବିଜେପୁର ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବି ତାର ପ୍ରକ୍ରିୟା ଆରମ୍ଭ କରିସାରିଲେଣି ଏବଂ ବିଜେପୁର ନିର୍ବାଚନରେ ଲଢ଼ିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଦାବିଦାର ନୁହଁ କି ମୁଁ ଆଶାୟୀ ବି ନୁହଁ। କିନ୍ତୁ ବିଜେପୁର ନିର୍ବାଚନ ମଣ୍ଡଳୀର ସେ ଅଞ୍ଚଳରେ ଆମ ଘର ହୋଇଥିବା କାରଣରୁ ସେଠିକାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପାର୍ଟି ସାମ୍ନାରେ ଦାବି କରୁଛନ୍ତି ଯେ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରାଗଲେ ଆମେ ଠିକ୍ ଫାଇଟ୍ ଦେଇପାରିବୁ। କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ଥିର କରିବ କିଏ ପ୍ରାର୍ଥୀ ହେବ। କିନ୍ତୁ ଏଥର ନିଶ୍ଚିତ ଯଦି ପାର୍ଟି ମୋତେ ନିର୍ଦ୍ଦେଶ ଦେବ, ମୁଁ ଯେହେତୁ ପାର୍ଟିର ଜଣେ ଶୃଙ୍ଖଳିତ ସୈନିକ, ପାର୍ଟି ଯଦି ନିର୍ଦ୍ଦେଶ ଦେବ, ଯେଉଁ କାମ କହିଲେ ବି, ଯଦି ପାର୍ଟି କାଲି ଠିଆ ହେବ କହିବ, ମୁଁ ନିଶ୍ଚିତ ରୂପେ ନିର୍ବାଚନରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ବିଜେପୁର ନିର୍ବାଚନରେ ଯେ କେହି ଏଥର ଲଢ଼ିଲେ ବି ଭାରତୀୟ ଜନତା ପାର୍ଟିର ଜନସମର୍ଥନ ଅଛି। କଂଗ୍ରେସ ତ ସମାପ୍ତ ହୋଇସାରିଲାଣି। ଏ ଯେଉଁ ଗଙ୍ଗାଧର ସେଚ ପ୍ରକଳ୍ପର କଥା, ଯାହା ଯାହା ଦୁଇଟା ନିର୍ବାଚନରେ ଧୋକା ଦେଇଛନ୍ତି। ଗୋଟେ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ କହିଲେ ବିଜେପୁରର ଦାୟିତ୍ୱ ମୁଁ ନିଜେ ନେଉଛି, ପ୍ରଚାର କରିକିରି ଆସିଲେ, ଗଙ୍ଗାଧର ସେଚ ପ୍ରକଳ୍ପ କୁଆଡ଼େ ଗଲା ଆଜି ଲୋକ ଖୋଜୁଛନ୍ତି। ଆଜି ପୁଣି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ରହିଲେ ଏବଂ ତେବେ ଯେତେବେଳେ ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ବିଶ୍ୱାସଘାତକତା କରିକି ସେଠି ଇସ୍ତଫା ଦେଲେ, ସେ ଦୁଇଟା କଥା ଲୋକଙ୍କ ମନରେ ବାଧିଛି ଏବଂ ତାର ବୋଧେ ଜବାବ ଏ ନିର୍ବାଚନରେ ଲୋକେ ଦେବାକୁ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଭଲ ପୋଜିସନରେ ବିଜେପୁର ନିର୍ବାଚନରେ ଲଢ଼ିବ ଏବଂ ଜିତିବାର ସ୍ଥିତି ଭାରତୀୟ ଜନତା ପାର୍ଟିର ଅଛି।